ଯାଇ।
ସେଇଠି ଆମର ମସଲା, ପିଆଜ, ଆଳୁ, ତେଲ।
ଆଳୁ, ତେଲ। ଦେଖିପାରୁଥିବେ, ଆମର ଏବେ ଚିକେନ କଷା ଚାଲିଛି। ଚିକେନ କଷା, ଚିକେନ କଷା ଚାଲିଛି, ଚିକେନ କଷା ଚାଲିଛି ବର୍ତ୍ତମାନ ଏବେ। ହେ ଗାଇସ୍, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍। ମୋ ନାଁ କୈଳାସ। ଦେଖିପାରୁଥିବେ ଆପଣମାନେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କୈଳାସ SMG blog. ଏହି ବ୍ଲଗ୍ରେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ବ୍ଲଗ୍ଟା କେଉଁଠି ପାଇଁ ନେଇ ବନୁଛି କ'ଣ। ଆଜି ଗୋଟେ ଫିଷ୍ଟ ଅଛି ଅପା ଭାଇମାନଙ୍କ ସହ ମିଶିରି। ଫିଷ୍ଟର ଆଇଟମ୍ଟା ହେଉଛି ଭାତ, ଡାଲି, ଚିକେନ ଫିଷ୍ଟ। ଏବେ ବର୍ତ୍ତମାନ ସେଇଠି ଚାଲିଛି, ଏବେ ସେଇଠି ଯିବା। ଏବେ ବର୍ତ୍ତମାନ ମୁଁ ଏବେ ଆମ ଘର ଅଛି, ଦେଖିପାରୁଥିବେ ଆମ ଘର। ଭିତରକୁ ଯାଇ ଦେଖିବା ଆମ ଘର। ଦେଖ, ଆମ ଘର। ଏଇଠି ଏବେ ଫିଷ୍ଟ ଚାଲିଛି, ଚାଲ ଦେଖିବା। ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ବର୍ତ୍ତମାନ। ଏବେ ଚାଲିଛି ବର୍ତ୍ତମାନ ଫିଷ୍ଟ ଆମର। ଏବେ ଆମ ପିଙ୍କି ନାନୀ ଦେଖନ୍ତୁ ପାଣି ବୋହୁଛନ୍ତି। ଏବେ ମୁଁ ବାରିଆଡ଼େ ପଳେଇ, ଦେଖିପାରୁଥିବେ ବାରିଆଡ଼େ ପଳେଇ। ଏବେ ଭାତ ଚାଲିଛି, ଓଧାଣି ବସି, ଦେଖିପାରୁଥିବେ ଓଧାଣି ବସି। ତ ଆହୁରି ଆମ ପିଲାମାନେ ଏବେ ଯାଇଛନ୍ତି ରାଇସନ୍ ଜିନିଷ ଆଣିବାକୁ, ଚିକେନ ରାଇସନ୍ ଜିନିଷ ବର୍ତ୍ତମାନ ଆଣିଦେଇଛନ୍ତି, ଦେଖିପାରୁଥିବେ। ଏବେ ଚିକେନ, ଏଇଟା ଚିକେନ।
ଯା ଗୋଟେ ସାମ୍ପୁଟା ଆଣିଦବ।
ଏତିକି ସବୁ ରାଇସନ୍ ଜିନିଷ ଆଣାଯାଇଛି। ଏବେ ଭାତଟା ହେଲା ପରେ ଚିକେନ ହବ। ଆଉ ଡାଲି ହବ ନା ନାଇଁ?
ହେଇଠି ଡାଲି।
ହଁ, ଡାଲି ହବ। ଯାଇ।
ସେଇଠି ଆମର ମସଲା, ପିଆଜ, ଆଳୁ, ତେଲ,
ଆଳୁ, ତେଲ,
ଆଉ କଣ?
ବଟା ମସଲା।
ମାଳ ମସଲା ରେ।
ଦେଖିପାରୁଥିବେ ଆମର ପଇସା ଉଡୁଛି।
ଅଦା, ରସୁଣ, ଅଦା ଆଣିବାକୁ ଭୁଲି ଯାଇଛନ୍ତି।
ବର୍ତ୍ତମାନ ଭାଇ ମାନେ ଅଦା ଆଣିବାକୁ ଭୁଲି ଯାଇଛନ୍ତି।
ରସୁଣ ଆଣିବାକୁ ଭୁଲି ଯାଇଛନ୍ତି।
हेलो गाइस, मैं पैसा से मुंह पूछ रहा हूँ।
ଏବେ ଭାତ ବସି, ଭାତ ହେଲା ପରେ ଡାଲି ହବ। ଦେଖିପାରୁଥିବେ ରାଇସନ୍ ଜିନିଷ ଆଣା ହେଇଛି। ତ ଡାଲି ହେଲା ପରେ ଚିକେନଟା ହବ। ଦେଖିବା, ସେ ରୋଷେଇ ଚାଲିଛି ବର୍ତ୍ତମାନ, ରୋଷେଇ ଚାଲିଛି ବର୍ତ୍ତମାନ, ଏବେ ରୋଷେଇ ଚାଲିଛି। ତ ଏବେ ଆମର ଆଉ ଗୋଟେ ଏବେ ଆସେ, ଦେଖିବା ନା ସମୀର, ଦେଖିପାରୁଥିବେ। ହାଇ ହାଇ ଟିକେ କରିଦିଅ।
ହାଇ ହାଇ ହାଇ, ଦେଖିପାରୁଥିବେ ଆମ ନୂଆ ରୋଷେଇ। Welcome back to my channel. ଦେଖ, ଭାତ ଆମର ଏବେ ଚାଲିଛି, ତାପରେ ଆମର ଡାଲି ହବ।
ଡାଲି ହବ। ତାପରେ ଚିକେନ ହବ, ତାପରେ ଖାଇବୁ।
ପାମ୍ପଡ଼ ହବ, ଖାଇବ। ପାମ୍ପଡ଼ ହବ।
ପାମ୍ପଡ଼ ହେଇନି, ପାମ୍ପଡ଼ ପଇସା ବର୍ତ୍ତମାନ ହେଲାନି ଏବେ।
ଦୟାକରି ଫୋନ ପେ ନମ୍ବରଟା ଦଉଛି, ସେ ନମ୍ବରରେ ସେଣ୍ଡ କର, ଆମେ ପାମ୍ପଡ଼ ଖାଇପାରିବୁ ବୋଲି।
ହଁ, କୁହ।
ଭୁଲି ନେଇଛୁ, କଣ କହୁଛୁ ଏବେ ରାଜି?
ଭାତ ବର୍ତ୍ତମାନ ଏବେ ହେଇଗଲାଣି, ଦେଖିପାରୁଥିବେ ଭାତ ଏବେ ହେଇଗଲାଣି।
ଥାଳିଆ।
ଭାତ ଏବେ କେତିକି ସମୟ ଲାଗିବ? 5 ମିନିଟ୍
କଣ?
ହେଇଗଲାଣି ବର୍ତ୍ତମାନ, ଭାତ ଏବେ ହେଇଗଲାଣି।
ଆୟା ପକେଇଲେ କିନ୍ତୁ ସୁଆଦ ଆସେ ଜାଣିଛୁ? ଦେଖି ଆଲିଆ ପକେଇଲେ ସୁଆଦ ଆସେନି।
ଅଦା, ପିଆଜ।
ପଡୁନି ରେ, ଲବଙ୍ଗ।
ଏ ସବୁ ରେଡି କର, ଡାଲି ପାଇଁ ସବୁ ସାମାନ ରେଡି କର। ହଁ, ଇଆଡ଼ି ଦେ, ଇଆଡ଼ି ଦେ।
ଧଳା ଦେଖାଯାଉଛି ନା କି ଧଳା ନା ହଳଦିଆ ଟିକେ ଦେଖାଯାଉଛି।
ଏ ଦେଖେ ସମୀର, ଯା କଣ ହବ ମାତ୍ର ଶୁଣୁନ, ଭାତ କଣ ହେଲେ ମତେ ମାତ୍ର କିଛି କହିବନି।
ଆଉ ତୁ ରୋଷେଇ କରୁଛୁ କାହା ପାଇଁ?
ରୋଷେଇ ମେନ୍ ଆମର ଇଏ ମମତା, ରୋଷେଇ ମେନ୍ ମମତା।
ଭଲ ଲାଗୁନି।
ଏଠି ଗ୍ରାଉଣ୍ଡ ହବ, ଡାଲି ପଡ଼ିବ ବର୍ତ୍ତମାନ ଏବେ।
ଡାଲିରେ।
ବର୍ତ୍ତମାନ ଡାଲି ବସା ହଉଛି। ଡାଲି ପାଇଁ ଆଳୁ ପଡ଼ିଲା, ପାଣି ପଡ଼ିଲା, ଜାଇ ପଡ଼ିଲା। ଏବେ ଡାଲି କେତେ ସମୟ ବନ୍ଦ ହବ, ତାପରେ ପଡ଼ିବ ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ ହେଲେ ପଡେ।
ତ ମୁଁ ଏବେ ପାଣି ଆଣିଛି ବର୍ତ୍ତମାନ, ଦେଖିପାରୁଥିବେ, ପାଣି ଆଣିଛି। ଭାରି ଭାରି ଛୋଟରେ ଭାରି ଯା ପାଣି। ଡାଲି ପାଇଁ ରୋଷେଇ ଚାଲିଛି, ପିଆଜ କଟା ହଉଛି ଡାଲି ପାଇଁ। ଚିକେନ ପାଣି ରେଡି ଅଛି। ଏବେ ଭାତ ହେଇଗଲାଣି, ଡାଲି ହବ, ତାପରେ ଚିକେନ ହବ। ହେଇଗଲାଣି, ଡାଲି ବି ହେଇଗଲାଣି ଅଲରେଡ଼ି। ଏବେ ଆଉ ବେଶୀ ସମୟ, କମ୍ ସମୟରେ ହେଇଯିବ ଡାଲି। ଏବେ ଚିକେନଟା ବସିଛି, ଆଳୁ ଏବେ ଭଜା ହେଉଛି ତେଲରେ, କଷା ହେଉଛି, ସରି, କଷା ହେଉଛି ତେଲରେ। ଦେଖିପାରୁଥିବେ ଆମ ରୋଷେଇ ମେନ୍ ହବ ଆଉ ଚାଲିଛି ଏସବୁ ତେଲ। ଏବେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଏଟା ହେଉଛି, ପିଆଜ କଟା ରେଡ଼ି ଅଛି, ଏୟା ସବୁ ରେଡ଼ି ଅଛି, ଖାଲି ଚିକେନଟା ହେବା ପାଇଁ। ତ ଏବେ ଡାଲି ହେଇଗଲାଣି ଅଲରେଡ଼ି, ଡାଲି ହେଇଗଲାଣି ଡାଲି। ଏବେ ଚିକେନଟା କଷା ହେଉଛି। ଏବେ ଦେଖିପାରୁଥିବେ ଆଳୁ ଡାଲି କଷା ହେଉଛି।
ଭଲ ଲାଗିବ। ଭାଇ ପକେଇଥିଲେ, ମୁଁ ଦେଖିଥିଲି ଆଉ ଭୋଜିରେ ଆଉ।
ଭୋଜି କରୁଛ ତ?
ଆଉ କଣ ଏଟା ଭୋଜି ନା?
ଦେଖିପାରୁଥିବେ, ଆମର ଏବେ ଚିକେନ କଷା ଚାଲିଛି। ଚିକେନ କଷା ଚାଲିଛି। ଚିକେନ କଷା ଚାଲିଛି ବର୍ତ୍ତମାନ। ଚାଲିଛି ଏବେ ଚିକେନ କଷା। ଆଉ କମ ସମୟରେ ହେଇଯିବ ବର୍ତ୍ତମାନ ଆମ ଚିକେନ। ହେଇଗଲାଣି। ଏବେ ଡାଲି ବଗାଡ଼ା ହବ। ଡାଲି ହେଇଯିବ। ବଗାଡ଼ା ହବ, ଦେଖିପାରୁଥିବେ। ଡାଲି ଏବେ ହବ। ଚିକେନଟା ସେ ବସିଛି ଏବେ, ଚିକେନଟା ହେଇଯିବ ଏବେ।
ସୋରିଷ କାଇଁ?
ଆମର ଚିକେନ ହେଇଯିବ ବର୍ତ୍ତମାନ, ଦେଖିପାରୁଥିବେ ଚିକେନ।
ତା ହାତଟା କଣ ପାଇଁ ଏମିତି କରୁଛୁ?
ଚିକେନ କମ୍ପ୍ଲିଟ୍।
ଏଟା
ଚିକେନ କମ୍ପ୍ଲିଟ୍। ଚିକେନ ଆମ ବର୍ତ୍ତମାନ ଏବେ ହେଇଯାଇଛି ଚିକେନ। ତ ଆମର ଏବେ ଡାଲି ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ। ଡାଲି ହେଲା, ଆଉ ବାକି ରହିଲା ଚିକେନଟା। ଡାଲି ଏବେ ବର୍ତ୍ତମାନ ହେଇଯାଇଛି। ଏବେ ଡାଲି କାଢ଼ା ଭାତ ହେଲା, ଡାଲି ହେଲା, ବାକି ରହିଲା ଚିକେନଟା। ଚିକେନଟା ଏବେ ହେଇଯିବ, ବେଶୀ ଟାଇମ୍ ଲାଗିବନି, ଏବେ ହେଇଯିବ। ତ ଫାଇନାଲି ଏବେ ଆମର ଚିକେନ ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ। ଚାଲିଛି ଏବେ। ଚିକେନ ଏବେ ଓହ୍ଲା ହେଇଯିବ ବର୍ତ୍ତମାନ। ଚିକେନ ବର୍ତ୍ତମାନ ଏବେ ରେଡି। ଏବେ ଖାଲି ଚୁଲିରେ ଓହ୍ଲା ହବ। ତ ଭାତ, ଡାଲି, ଚିକେନ ଏବେ ବର୍ତ୍ତମାନ ହେଇଗଲା। ଏବେ ଆମେ ବର୍ତ୍ତମାନ ଏବେ ଖାଇବୁ।
ନମସ୍କାର।
ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏବେ ଖାଇବୁ, ଭାଇମାନେ, ଅପାମାନେ ମିଶି ସବୁ ଖାଇବୁ। ଦେଖିପାରୁଥିବେ ଚିକେନ, ଭାତ, ଡାଲି। ତ ବର୍ତ୍ତମାନ ଏବେ ଆମ ରୋଷେଇ ବଢ଼ା ଚାଲିଛି। ଏବେ ଆମେ ଖାଇବୁ ବର୍ତ୍ତମାନ ଚିକେନ। ଏବେ ଆମର ଏବେ ରୋଷେଇ ବଢ଼ା ଚାଲିଛି। ଏବେ ଆମେ ଖାଇବୁ। ଡାଲି, ଚିକେନ, ଆସ କି ଖାଇବ ବରା। ଏବେ ଆମର ଖିଆ ସରିଗଲା। ଏବେ ଆମର ଅପା ମାନେ, ବଡ଼ ବଡ଼ ଅପା ମାନେ ଖିଆ ଚାଲିଛି, ଦେଖିପାରୁଥିବେ। ସେମାନେ ଖାଇବେ। ଖାଇବେନି? କି ଚିକେନ ହେଇଛି? ଚିକେନ କେମିତି ହେଇଛି? ଆମ ରୋଷେଇ ମାନେ ଦେଖନ୍ତୁ, ରୋଷେଇ ମାନେ। ତ ଫାଇନାଲ୍ ଏବେ ଖିଆ ସରିଗଲା ବର୍ତ୍ତମାନ ଆମର। ତ ଭିଡ଼ିଓ କେମିତି ହେଇଛି କମେଣ୍ଟ କର। ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନେ ସପୋର୍ଟ ଦେଲେ ମୁଁ ଆହୁରି ଆଗକୁ ବଢ଼ିଯିବି ଏମିତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନ୍ତୁନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।